ଭୁବନେଶ୍ବର ରମାଦେବୀ ବିଶ୍ବବିଦ୍ୟାଳୟ କ୍ୟାମ୍ପସରୁ ଅଚିହ୍ନା ମୃତଦେହ ଉଦ୍ଧାର ହୋଇଛି। ମୃତକଙ୍କ ପରିଚୟ ମିଳିନଥିବା ବେଳେ ବୟସ 35ରୁ 40 ବର୍ଷ ମଧ୍ୟରେ ହେବ ବୋଲି ଜଣାପଡ଼ିଛି। ଏକ ଅଟୋ ଭିତରୁ ମୃତଦେହ ଉଦ୍ଧାର ପରେ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ କରୁଛି ପୋଲିସ। ଘଟଣାରେ ପାହାଳ ଅଞ୍ଚଳର ଅଟୋ ଡ୍ରାଇଭରକୁ ପଚରାଉଚରା କରୁଛି ପୋଲିସ। ତେବେ ପାହାଳର ଜଣେ ଅଟୋ ଡ୍ରାଇଭରକୁ ପଚରାଉଚରା କରୁଛି ପୋଲିସ। ବୟସ ତାଙ୍କର 35ରୁ 40 ବର୍ଷ ହେବ ଅନୁମାନ କରାଯାଉଛି। ଆଉ ଭୁବନେଶ୍ବର ରମାଦେବୀ ବିଶ୍ବବିଦ୍ୟାଳୟ କ୍ୟାମ୍ପସରୁ ଏହି ଅଚିହ୍ନା ମୃତଦେହ ଉଦ୍ଧାର ହୋଇଛି। ମୃତକ କିଏ ତାଙ୍କ ପରିଚୟ ଏପର୍ଯ୍ୟନ୍ତ ମିଳିନି, କିନ୍ତୁ ଅନୁମାନ କରାଯାଉଛି ତାଙ୍କ ବୟସ 35ରୁ 40 ପାଖାପାଖି ହେବ ବୋଲି। ଏକ ଅଟୋ ଭିତରୁ ଯେହେତୁ ମୃତଦେହ ଉଦ୍ଧାର କରାଯାଇଛି, ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ପୋଲିସ। ପୁରା ଘଟଣାରେ ପାହାଳ ଅଞ୍ଚଳର ଅଟୋ ଡ୍ରାଇଭରକୁ ପଚରା ଉଚରା କରୁଛି ପୋଲିସ। ଅଧିକ ଆଲୋଚନା କରିବା, ଭୁବନେଶ୍ୱର ରିପୋର୍ଟର ମାନସ ମହାପାତ୍ର ଆମ ସହିତ ଯୋଡ଼ିଛନ୍ତି। ମାନସ, ଏ ଘଟଣାରେ ପୋଲିସ ତଦନ୍ତ ଆରମ୍ଭ କରିଛି, ପାହାଡ଼ର ଜଣେ ଅଟୋ ଡ୍ରାଇଭରକୁ ପଚରା ଉଚରା କରୁଛି। କିଭଳି ଭାବେ ମୃତ୍ୟୁ ହେଇଥିଲା ଏ ବ୍ୟକ୍ତିଙ୍କର, ମୃତ ବ୍ୟକ୍ତି କିଏ, ଆଉ ରମାଦେବୀ ବିଶ୍ବବିଦ୍ୟାଳୟ କ୍ୟାମ୍ପସରୁ କିଭଳି ଭାବେ ଅଚିହ୍ନା ମୃତଦେହ ଠାବ ହେଲା, ଏସବୁ ଘଟଣାକୁ ନେଇ ତଦନ୍ତ ଆରମ୍ଭ ହୋଇଛି। କିଛି ଜଣାପଡ଼ୁଛି ଅପଡେଟ୍ ଏ ସମ୍ପର୍କରେ?
ଦେଖନ୍ତୁ ଗାୟତ୍ରୀ, ଯେତେବେଳେ ରମାଦେବୀ ବିଶ୍ୱବିଦ୍ୟାଳୟର କିଛି ଛାତ୍ର ଯୋଉମାନେ, ଛାତ୍ରୀ ଯୋଉମାନେ ରହିଛନ୍ତି, ସେମାନେ ଯେତେବେଳେ ଜାଣିବାକୁ ପାଇଥିଲେ ଯେ ଗୋଟେ ଅଟୋ ଭିତରେ ଗୋଟେ ଡେଡ ବଡି ରହିଛି, ତୁରନ୍ତ ସେମାନେ ତାଙ୍କର ଯୋଉ କର୍ତ୍ତୃପକ୍ଷ ରହିଛନ୍ତି ତାଙ୍କ ପାଖକୁ ଯାଇଥିଲେ ଏବଂ ତାଙ୍କୁ କହିଥିଲେ ଯେ ଏମିତି ଗୋଟିଏ ଡେଡ ବଡି ମିଳିଛି, ଯାହାକୁ ଡାକିଲା ପରେ କେହି କିଛି କହୁନାହାନ୍ତି ଏବଂ କିଛି ଲୋକ ସେଠାରେ ମଧ୍ୟ ରୁଣ୍ଡ ହୋଇଛନ୍ତି। ତ କର୍ତ୍ତୃପକ୍ଷ ତୁରନ୍ତ ଶହୀଦନଗର ପୋଲିସକୁ ଏ ସମ୍ପର୍କରେ ଖବର ଦେଇଥିଲେ ଏବଂ ଖବର ପାଇବା ମାତ୍ରେ ପୋଲିସ ଆସିକି ଯେତେବେଳେ ଯାଞ୍ଚ କରିଥିଲା, ଜାଣିବାକୁ ପାଇଥିଲା ଯେ ଜଣେ ମୃତକ ଅଛନ୍ତି। ତାଙ୍କ ପାଖରୁ କିନ୍ତୁ କିଛି ଆଇଡେଣ୍ଟିଫିକେସନ ମିଳିନଥିଲା। ଯେହେତୁ ଗୋଟେ ଅଟୋରେ ଶୋଇଥିଲେ, ଅଟୋ ନମ୍ବରକୁ ଭିତ୍ତି କରି ପୋଲିସ ଜାଣିବାକୁ ପାଇଥିଲା ଯେ ଅଟୋଟି ରେଜିଷ୍ଟର୍ଡ ଅଛି ପାହାଳ ଅଞ୍ଚଳର ଜଣଙ୍କ ନାମରେ ଏବଂ ତାଙ୍କ ଘରକୁ ଯେତେବେଳେ ଯାଇଥିଲା ସେ ଘରେ ନଥିବା ଏବଂ ଅନ୍ୟ କୌଣସି କାମରେ ଯାଇଥିବା ଜଣା ପଡିଥିଲା। ଯଦି ଅଟୋଟି ସେ ଜାଗାରେ ଥୁଆ ହେଇଥିଲା, ଅଟୋର ଡ୍ରାଇଭର ତେବେ ହଠାତ୍ କୁଆଡେ ଗଲେ? ତାକୁ ନେଇକି ଯେତେବେଳେ ତଦନ୍ତକୁ ବ୍ୟାପକ କରାଯାଇଛି, ସେତେବେଳେ ଜଣାପଡିଛି ପ୍ରାଥମିକ ତଦନ୍ତରୁ ଯେ ଯାହାର ମୃତ୍ୟୁ ହୋଇଛି ତାର ପୋଷ୍ଟମର୍ଟମ ପାଇଁ ତାକୁ ପଠାଯାଇଛି ଏବଂ ତା ପାଟିରୁ ବାହାରିଥିବା କିଛି ଧଳା ରଙ୍ଗର ଯୋଉ ଲାଳ ବାହାରିଛି ତାହାକୁ ଦେଖିଲେ ଜଣା ପଡୁଛି ଯେ କିଛି ଅତ୍ୟଧିକ ନିଶା ସେବନ କରିବା ପରେ ଏମିତି ଗୋଟିଏ ଘଟଣା ଘଟିଥାଇପାରେ। କିନ୍ତୁ ରମାଦେବୀ ବିଶ୍ୱବିଦ୍ୟାଳୟ ଭିତରକୁ କିଭଳି ଭାବରେ ଅଟୋଟି ଗଲା, କଣ ପାଇଁ, ସେ କୌଣସି କର୍ମଚାରୀଙ୍କର କାମରେ ଆସୁଥିଲେ କି ବା ଯୋଉ କ୍ୟାଣ୍ଟିନ କର୍ମଚାରୀ ଅଛନ୍ତି ତାଙ୍କୁ ମଧ୍ୟ ପଚରା ଉଚରା କରାଯାଇଛି।
କିନ୍ତୁ ଯଦି କ୍ୟାମ୍ପସ ଭିତରେ ଗଲା, ଅଟୋ ଭିତରେ ସେ ମୃତଦେହଟି ଠାବ ହୋଇଛି, କେହି ଅଟୋ ଡ୍ରାଇଭର ଡରି ତାଙ୍କୁ ଛାଡ଼ି ପଳେଇଛି କି ସେଠାରେ? ଆଉ ରେଜିଷ୍ଟ୍ରେସନ ଯାହା ନାଁରେ ରହିଛି ସେ ଡ୍ରାଇଭରଙ୍କ ପାଖରେ ପୋଲିସ ପହଞ୍ଚିଛି ନା? ପୁରା ଘଟଣା କ'ଣ ରହିଛି ତାକୁ ନେଇ ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଛି। କିନ୍ତୁ କେତେବେଳେ ଠାବ ହେଇଥିଲା ଆଉ କିଛି କହିପାରୁଛନ୍ତି କି କିଭଳି ଭାବେ କିଏ ଆସିଥିଲେ କି ସେଠିକି ଅଟୋ ଡ୍ରାଇଭର, ଏ ସମ୍ପର୍କରେ କିଛି ବିସ୍ତୃତ ସୂଚନା?
ଦେଖନ୍ତୁ, ଆଜି ସକାଳ ସମୟରେ ଠାବ ହୋଇଛି। ଯେହେତୁ ଆଜି ସଣ୍ଡେ ରହିଛି ତ ବେଶୀ କେହି ସେଠାରେ ନଥିଲେ, କିନ୍ତୁ ଯୋଉମାନେ ଭିତରେ ରହୁଛନ୍ତି ବା ଯୋଉମାନେ ହଷ୍ଟେଲରେ ରହୁଥିଲେ ସେମାନେ ହିଁ ଦେଖିବାକୁ ପାଇଥିଲେ ଏଭଳି ଘଟଣା। ଅନ୍ୟପକ୍ଷରେ ଅଟୋଟି କଥା ଯାହା ପଚାରୁଥିଲେ, ଅଟୋଟି ଡ୍ରାଇଭର ବା ଅଟୋର ଯିଏ ମାଲିକ ଅଛନ୍ତି ତାଙ୍କର ଘର ପାହାଳ। ପୋଲିସ ଯେତେବେଳେ ପଚରାଉଚରା କରିବାକୁ ଯାଇଛି, ପୋଲିସ ଜାଣିବାକୁ ପାଇଛି ଯେ ଯେହେତୁ ଏମିତି ଗୋଟିଏ ଘଟଣା ଘଟିଛି ତେଣୁ ସେ ଭୟଭୀତ ହୋଇ କେଉଁଆଡେ ପଳାଇଛନ୍ତି। କିନ୍ତୁ ପାରିପାର୍ଶ୍ୱିକ ପରିସ୍ଥିତି କହୁଛି ଯେ ଅତ୍ୟଧିକ ନିଶା ସେବନ କରିବା ଦ୍ୱାରା ଏମିତି ହଉଛି। ବୋଧହୁଏ ଦୁଇ ଜଣ ଅଟୋରେ ଥିଲେ ଏବଂ ନିଶା ସେବନ କରୁଥିଲେ, କିନ୍ତୁ ଯେହେତୁ ଜଣଙ୍କର ଏମିତି ଘଟଣା ଘଟିଛି ତ ଭୟଭୀତ ହୋଇକି ଯିଏ ଅଟୋ ମାଲିକ ବା ଡ୍ରାଇଭର ଅଛନ୍ତି ସେ ଘଟଣା ଛାଡି ପଳାଇଛନ୍ତି। ଯେତେବେଳେ ତାଙ୍କୁ ପୋଲିସ କାବୁ କରିବ ବା ତାଙ୍କୁ ପୋଲିସ ଧରିବ ତ ବିସ୍ତୃତ ତଥ୍ୟ ବା ଯିଏ ମୃତକ ଅଛନ୍ତି ତାଙ୍କ ପରିଚୟ ସମ୍ପର୍କରେ ଜଣା ପଡିଯିବ ଯେ ତାଙ୍କର ଘର କୋଉଠି, ତାଙ୍କର ବୟସ କେତେ, ତାଙ୍କର ନାଁ କଣ, ସେ କଣ ପାଇଁ ଭୁବନେଶ୍ୱର ଆସିଥିଲେ ଏବଂ ଯଦି ଭୁବନେଶ୍ୱର ଆସିଥିଲେ ଗୋଟିଏ ମହିଳା ବିଶ୍ୱବିଦ୍ୟାଳୟ ଭିତରେ କାମ କଣ ଥିଲା ଏବଂ ଯଦି ନିଶା ସେବନ କରିଥିଲେ ତା ଭିତରକୁ ଯାଇଥିଲେ କଣ ପାଇଁ, ଏ ସବୁ ଦିଗକୁ ନେଇକି ପୋଲିସ ତଦନ୍ତ ଆରମ୍ଭ କରିଛି। ଏବଂ ତାଙ୍କର ଯୋଉ ଅଟୋ ଡ୍ରାଇଭର ଅଛନ୍ତି ତାଙ୍କ ଫୋନକୁ ବର୍ତ୍ତମାନ ଟ୍ରେସ୍ କରାଯାଉଛି ଯେ ତାଙ୍କର ଲୋକେସନ କୋଉ ଜାଗାରେ ଦେଖାଯାଉଛି। ଯେତେବେଳେ ପୋଲିସ ତାଙ୍କୁ ଧରିବ ତ ବିସ୍ତୃତ ତଥ୍ୟ ପଦାକୁ ଆସିପାରିବ।
ବା ପୁରା ଘଟଣାକୁ ନେଇ ପୋଲିସ ଛାନଭିନ ଆରମ୍ଭ କରିଛି। ଆପଣ ଯାହା କହୁଛନ୍ତି, ସଣ୍ଡେ ଯଦି କାମ ଥିଲା ଆରଡି ବିଶ୍ୱବିଦ୍ୟାଳୟରେ ସଣ୍ଡେ ଦିନ କଣ କାମ ଥିଲା, ସବୁ ଦିଗକୁ ନେଇ ପୋଲିସ ବର୍ତ୍ତମାନ ପଚରାଉଚରା ଆରମ୍ଭ କରିଛି। ବହୁତ ବହୁତ ଧନ୍ୟବାଦ ମାନସ ଆପଣଙ୍କ ତମାମ ସୂଚନା ପାଇଁ।